Hi everyone, welcome to my mini vlog. ଆଜି ମିନି ବ୍ଲଗ୍ଟା କିଚେନ୍ରୁ ଆରମ୍ଭ ହେବ। ଆଉ ଏବେ ପଳେଇ ଆସିଛି, ଟିକେ କ'ଣ ଖାଇବା ପାଇଁ ବନେଇବି ଆଉ ରୋଷେଇ ହେରିକା କରିବି। ଯେହେତୁ ଖରା ହେଉଛି, ଟିକେ ଜଲ୍ଦି ରୋଷେଇ କରିଦେଉଛି। ମୁଁ ପାଖାପାଖି ସେ 12ଟା ଗୋଟେ, ମାନେ ଗୋଟେ ବି ଯାଉନି, 12:30 ଭିତରେ ମୋ ରୋଷେଇ ପ୍ରାୟତଃ ମୁଁ ସାରି ଦେଉଛି। ଆଉ ଟିକେ ସ୍ୟାଣ୍ଡୱିଚ୍ ବନେଇଛି, ଝିଅର ମୋର ଖାଇବୁ। ତ ଟିକେ ସ୍ୟାଣ୍ଡୱିଚ୍ ତାର ଗୋଟେ ବହୁତ ପସନ୍ଦ, ତାକୁ ଟିକେ। ଏଇଟା ରହିଲା ମୋ ଶାଢ଼ୀ, ଆଉ ଗୋଟେ କଟନ୍ ଲୁଗା ଗୋଟେ ଦେଇଛି, ସେ ଦେଇ ଦେଇକି ପଳେଇଲା, ଆଉ ସେ ତ ରହିଲାନି। ଆଉ ଏଥିରେ ଚୁଡ଼ି, ଶଙ୍ଖା, ସିନ୍ଦୁର ହେରିକା, ଆମର ଯାହା ପୂଜା ଜିନିଷ ସବୁ ଦରକାର। ଆଉ ଫ୍ରୁଟ୍ସ ହେରିକା ସବୁ ମୁଁ ରଖିଦେଇଛି ଫ୍ରିଜ୍ରେ। ଫ୍ରୁଟ୍ସ ସବୁ ଦେଖିବାର କ'ଣ ଅଛି, ସେ ତ ପୂଜା ଯାହା ହେବ। ଆଉ ଏଇଗୁଡ଼ା ଯେଉଁ ପୂଜାରେ ଯେଉଁ ଲାଗେ, ଯେଉଁ ସବୁ ପ୍ୟାକେଟ୍ ଗୋଟେ ଅଛି, ଏଥିରେ ସବୁ କିଛି ତ ସେସବୁ। ଆଉ ଏଇଟା ମୁଁ ମନ୍ଦିର ପାଖରେ ଗୋଟେ ଫଟୋ ଉଠାଇ ଦେଇଛି। ଆଉ ଘରକୁ ଆସିକି ପୂଜା କରିନଥିଲି, ପୂଜା ହେରିକା ସବୁ ସରିଲା ପରେ ଏଇ ମୁଗ ଆଉ ସବୁ ଫ୍ରୁଟ୍ସ ହେରିକା ପକାଇ ଦେଇଛି ଏଇଟା।